ହାତୀ ଆକ୍ରମଣରେ ଜଣେ ମୃତ। ଅନୁଗୁଳ ଜିଲ୍ଲା ନନ୍ଦପୁର ପଞ୍ଚାୟତ ହିଂସାଲୋଇ ଗାଁରେ ଘଟଣା ଘଟିଛି। ମୃତକ ହେଉଛନ୍ତି ହିଂସାଲୋଇ ଗାଁର ନରୋତ୍ତମ ମାଟିଆରୀ। ବିଳମ୍ବିତ ରାତିରେ ନରୋତ୍ତମ ଘରକୁ ଫେରୁଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। 24 କିଲୋ ଗଞ୍ଜେଇ ଜବତ ସହିତ 4 ଗିରଫ। ଭଦ୍ରକ ଜିଲ୍ଲା ଚରମ୍ପା ରେଳ ଷ୍ଟେସନ ବାହାରୁ ଗଞ୍ଜେଇ ଜବତ କରାଯାଇଛି। 4 ଅଭିଯୁକ୍ତ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ 4ଟି ମୋବାଇଲ ଓ ନଗଦ 2000 ଟଙ୍କା ଜବତ କରାଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ିରୁ ଚେନ୍ନାଇକୁ ଟ୍ରେନ୍ ମାଧ୍ୟମରେ ବେଆଇନ ଗଞ୍ଜେଇ ଚୋରାଚାଲାଣ ହେଉଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ।
ଆପଣଙ୍କର 4 ଜଣ ଲୋକ, 3 ଜଣ ସ୍ତ୍ରୀ ଲୋକ, ଗୋଟେ ଜେଣ୍ଟସ୍ ଲୋକ ତିହିଡ଼ିରୁ ଆପଣଙ୍କର ଆସିଛନ୍ତି, ରେଲୱେ ଷ୍ଟେସନକୁ ଆସୁଛନ୍ତି ଏବଂ ସେମାନେ ଚେନ୍ନାଇ ଯିବେ, ଗଞ୍ଜେଇ କିଛି ନେଇକି ଆପଣଙ୍କର ଚେନ୍ନାଇ ଯିବେ। ତାପରେ ଆମେ ଆମର ଏଇ ଖବର ପାଇକି ଆମେ ତୁରନ୍ତ ରେଲୱେ ଷ୍ଟେସନ ପାଖକୁ ପହଞ୍ଚିଲା ବେଳକୁ ଦେଖିଲୁ ରେଲୱେ ଷ୍ଟେସନ ବାହାରେ 3 ଜଣ ସ୍ତ୍ରୀ ଲୋକ 3ଟି ଟ୍ରଲି ବ୍ୟାଗ୍ ଧରିଥିଲେ ଏବଂ ତାଙ୍କ ସାଙ୍ଗରେ ଗୋଟେ ଜେଣ୍ଟସ୍ ଥିଲା। ସେ 4 ଜଣଙ୍କୁ ଆମେ ଯେତେବେଳେ ଆପ୍ରିହେଣ୍ଡ କଲୁ ଆଉ ତାଙ୍କୁ ଅଟକ ରଖିଲୁ, ତାପରେ ଜାଣିବା ପାଇଁ ପାଇଲୁ ଯେ ତାଙ୍କ ପାଖରେ ବିପୁଳ ପରିମାଣର ଗଞ୍ଜେଇ, ନିଷିଦ୍ଧ ଗଞ୍ଜେଇ ଆମର ତାଙ୍କ ପାଖରେ ଅଛି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର କୋର୍ଟ ଆଗରେ ଜଣଙ୍କୁ ହତ୍ୟା ଘଟଣା, ଜଣେ ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତ ଭଞ୍ଜନଗର ଥାନା ପଢ଼ାଳ ଗାଁର ଦିଲ୍ଲୀପ କୁମାର ଜେନା। ଆକ୍ରମଣରେ ବ୍ୟବହୃତ ଟାଙ୍ଗିଆକୁ ଜବତ କରିଛି ପୋଲିସ। ବାଲେଶ୍ୱର ଟାଉନ ଥାନା ଆକ୍ତପୁର ଦୁର୍ଗାମଣ୍ଡପ ନିକଟରେ ସୁରଜ ସିଂ ନାମକ ଯୁବକଙ୍କର ହତ୍ୟା ଘଟଣା। 5 ନାବାଳକ ସମେତ 7 ଜଣଙ୍କୁ ଗିରଫ କଲା ପୋଲିସ। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଆମର ଗତ 4/3/2026 ତାରିଖରେ ବାଲେଶ୍ୱର ଟାଉନରେ ଦୁର୍ଗା ମଣ୍ଡପ ଆକତପୁର ପାଖରେ ଗୋଟେ ଗଣ୍ଡଗୋଳ ହେଇଥିଲା। ତ ସେଇ ଗଣ୍ଡଗୋଳରେ ଗୋଟେ ହାର୍ଡକୋର କ୍ରିମିନାଲ ଅଛି, ତା ନାଁ ହେଉଛି ଛୋଟୁ ଓରଫ କ୍ଷିତୀଶ କୁମାର ଦାସ। ସେ ତାର ସହଯୋଗୀମାନଙ୍କ ସହିତ ମିଶି ଗୋଟେ ସୁରଜ କୁମାର ବେହେରା ବୋଲି ଗୋଟେ ପିଲାକୁ ମରଣାନ୍ତକ।
ମଦକୁ ସମ୍ପୂର୍ଣ୍ଣ ନିଷେଧ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ପକ୍ଷରୁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ତେବେ ଏଆଇଏମ୍ସ ପକ୍ଷରୁ ଟେଟ୍ରା ପ୍ୟାକ୍ ମଦ ବନ୍ଦ ଦାବିରେ ରାଜ୍ୟବ୍ୟାପୀ ପ୍ରତିବାଦ ଦିବସ ପାଳନ କରାଯାଇଛି। ତୁରନ୍ତ ଟେଟ୍ରା ପ୍ୟାକ୍ ମଦ ବନ୍ଦ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଧମକ ଦିଆଯାଇଛି।
ସାରା ଓଡ଼ିଶା ପ୍ରତିବାଦ ଦିବସ ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ତରଫରୁ ସରକାର ଯେଉଁ ଟେଟ୍ରା ପ୍ୟାକ୍ ମଦ ଯୋଜନା ଆଣିଛନ୍ତି, ସେଇ ଟେଟ୍ରା ପ୍ୟାକ୍ ମଦ ଯୋଜନାକୁ ପ୍ରତିବାଦ କରି ଏବଂ ତାହାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ସମସ୍ତ ପ୍ରକାର ମଦ ମାଦକ ଦ୍ରବ୍ୟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରନ୍ତୁ।
କେନ୍ଦୁଝର ବନ ବିଭାଗ ପାଇଁ ଏବେ ଟେନସନ୍ ସାଜିଛି ଜଙ୍ଗଲ ନିଆଁ। କେନ୍ଦୁଝର ବନଖଣ୍ଡର 7ଟି ରେଞ୍ଜର 452ଟି ସ୍ଥାନରେ ନିଆଁ ଲାଗିଥିବା ବେଳେ ଜିଲ୍ଲାର 5604 ହେକ୍ଟର ଜଙ୍ଗଲ ଏବେ ଜଳୁଛି। ଜଙ୍ଗଲ ଜୀବଜନ୍ତୁଙ୍କ ଜୀବନ ଏବେ ଦୁର୍ବିସହ ହୋଇପଡ଼ିଥିବା ବେଳେ ବହୁ ମୂଲ୍ୟବାନ ଗଛଲତା ଜଳିପଡ଼ି ପାଉଁଶ ହୋଇଗଲାଣି। ନିଆଁକୁ ଆୟତ୍ତ କରିବାରେ ବନ ବିଭାଗ ନାକେଦମ ହେଲାଣି।
ଜଙ୍ଗଲରେ ନିଆଁ ବର୍ତ୍ତମାନ ଏଇ ଖରାଦିନଟା ହିଁ ଲାଗିଥାଏ, କାହିଁକିନା ଜଙ୍ଗଲରେ ଯେଉଁ ପତ୍ର ଝଡ଼ିକିରି ପଡ଼ିଥାଏ, ଏଇ ସମୟରେ ମହୁଲ ମଧ୍ୟ ଜଙ୍ଗଲରେ ଲୋକ ଗୋଟେଇକିରି ଆଣନ୍ତି। ଏଇ ସମୟଟା ବହୁତ ସଚେତନ ହେବା କଥା ଆମେ ସମସ୍ତେ, ଗ୍ରାମବାସୀ, ସହରବାସୀଠୁ ଆରମ୍ଭ କରି ଓଡ଼ିଶାବାସୀ।
ଗାଁରେ ଯେଉଁ ଶପଥ ପାଠ କରିବା, 378 ଗାଁରେ ଶପଥ ପାଠ କରାହେଇଛି। ତ ଏମିତି VSS ଲେଭେଲରେ 492ଟା ମିଟିଂ ଆମେ କରିଛୁ। ମକ୍ ଡ୍ରିଲ୍ କରିବା, ରେଞ୍ଜ ଲେଭେଲରେ ଯେଉଁ ମିଟିଂ କରିବା 278। ତ ଆୱେରନେସ୍ ସ୍ତରରେ, ଫାୟାର ଲାଇନ୍ କ୍ରିଏସନ୍ ସ୍ତରରେ ଆଉ ଯନ୍ତ୍ରପାତି ତା ଅନୁସାରେ ଫିଜିକାଲ ପ୍ରସ୍ତୁତି ଅଲରେଡ଼ି ଆମର ହେଇସାରିଛି।
ଯାଜପୁର ଥାନା ବିଚିତ୍ରପୁର ପଞ୍ଚାୟତ ବୈଦରାଜପୁର ଗାଁରେ ଥିବା ହନୁମାନ ମନ୍ଦିରରୁ ଚୋରି। ରୂପା ମୁକୁଟ, ରୂପା ଗଜରା, ରୂପା ଆଖି ଆଦି 3 କେଜିରୁ ଉର୍ଦ୍ଧ୍ୱ ବିଭିନ୍ନ ରୂପା ଅଳଙ୍କାର ଚୋରି ହୋଇଛି। ସିସିଟିଭି ଦେଖି ଚୋରକୁ ଧରି ପୋଲିସ ଜିମା ଦେଇଥିଲେ ଗ୍ରାମବାସୀ।
ସକାଳୁ ଯେତେବେଳେ ମନ୍ଦିର ଖୋଲା ହେଇଥିଲା, ସବୁ ଜିନିଷ ଥିଲା। ଆମର ନନା ଯେତେବେଳେ ଆସିଲେ ପୂଜା କରିବା ପାଇଁ, ଦେଖିଲା ବେଳକୁ ମନ୍ଦିରରେ ଜିନିଷ ନଥିଲା। ଆଉ ମନ୍ଦିରରେ ଆମେ କିଛି ପିଲା ସବୁ ବୁଝାବୁଝି କରୁ, ଆମ ଗାଁର ସବୁ ପିଲାମାନେ। ସେ ଯାଇକି ନନା ମୋ ପାଖରେ ଯେତେବେଳେ ପହଞ୍ଚିଲେ, କାନ୍ଦିକି କହିଲେ ଏମିତି ଆଉ ମନ୍ଦିରରେ କିଛି ଠାକୁରଙ୍କ ଗହଣା ନାହିଁ, ମାନେ କହିଲେ ମୁକୁଟ ନାହିଁ, ହାର ନାହିଁ, ଆଉ କିଛି ନାହିଁ। ମୁଁ ସେଇଠୁ ମନ୍ଦିରକୁ ଦୌଡ଼ିକି ଆସିକି ଦେଖିଲି। ଦେଖିଲା ପରେ ମୋ ସାନ ଭାଇମାନଙ୍କୁ ସବୁ ଫୋନ୍ କଲି, ଡକେଇଲି।
ଦୁଇଟି ସେତୁର ଶିଳାନ୍ୟାସ। ମୟୂରଭଞ୍ଜ କୁସୁମୀ ବ୍ଲକ ଗୋବିନ୍ଦପୁରରୁ ପୋଖରିଆ ଏବଂ ଧକଟାରୁ ସାନ ହାତନବେଡ଼ା ସଂଯୋଗ କରୁଥିବା ଦୁଇଟି ନଦୀର ସେତୁ ନିର୍ମାଣ ପାଇଁ ଶିଳାନ୍ୟାସ କରିଛନ୍ତି ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଏଥିପାଇଁ ଗ୍ରାମବାସୀମାନେ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅଲ୍ ଇଣ୍ଡିଆ ମହିଳା ସଂସ୍କୃତି ସଂଗଠନ ପକ୍ଷରୁ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଜିଲ୍ଲାପାଳଙ୍କୁ ଦାବିପତ୍ର। ଓଡ଼ିଶାରେ ଟେଟ୍ରାପ୍ୟାକ୍ ମଦ ବନ୍ଦ ଓ ମଦ ମାଦକ ଦ୍ରବ୍ୟକୁ ସମ୍ପୂର୍ଣ୍ଣ ନିଷେଧ କରିବାକୁ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟରେ ମଦ, ଡ୍ରଗ୍ସ ସମେତ ସମସ୍ତ ମାଦକ ଦ୍ରବ୍ୟକୁ ସମ୍ପୂର୍ଣ୍ଣ ନିଷେଧ କରିବାକୁ ଦାବି କରାଯାଇଛି।
ସରକାର ଟେଟ୍ରା ପ୍ୟାକ୍ ମଦ ଦେବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଟାକୁ ଆମେ ବିରୋଧ କରୁଛୁ ଏବଂ ସରକାର ଯେଉଁ ମଦ ମାଦକ ଦ୍ରବ୍ୟର ପ୍ରସାର ପ୍ରଚାର କରୁଛନ୍ତି, ସେଟାକୁ ବନ୍ଦ କରିବା ପାଇଁ ମଧ୍ୟ ଆମେ ଦୃଢ଼ ଦାବି କରୁଛୁ।
ପୁରୀରେ ଦାରିଦ୍ର୍ୟ ହାର ମାତ୍ର 3.2% ହେଲେ ପଶ୍ଚିମ ଓଡ଼ିଶାର ରାୟଗଡ଼ା ଓ କୋରାପୁଟରେ ଏହା 33% ଅଧିକ, ଅର୍ଥାତ୍ ଏବେ ରାଜ୍ୟ ଭିତରେ 10 ଗୁଣ ଅନ୍ତର। ବଡ଼ କଥା ହେଉଛି, ଖଣିଜ ସମ୍ପଦ ପଶ୍ଚିମ ଓଡ଼ିଶାରେ ଅଛି। ତେବେ ଓଡ଼ିଶା ପାଖରେ ଭାରତର 50ରୁ 59% ବକ୍ସାଇଟ୍ ଭଣ୍ଡାର ଅଛି, କିନ୍ତୁ ଏହାର 25%ରୁ କମ୍ ଖନନ ହେଉଛି। ଫଳରେ ଭାରତ ପିଛିଲା ବର୍ଷ 45 ଲକ୍ଷ ଟନ୍ ବକ୍ସାଇଟ୍ ଆମଦାନୀ କରିଥିଲା। ଅର୍ଥାତ୍ ପାଖରେ ଥିବା ସମ୍ପଦକୁ ବାହାରୁ କିଣିବାକୁ ପଡୁଛି। ଯେଉଁ ଚାକିରି ଏଠାରେ ସୃଷ୍ଟି ହୋଇପାରୁଥାନ୍ତା, ସେଗୁଡ଼ିକ ବାହାରକୁ ଯାଉଛି। ଅଟକିଥିବା ପ୍ରକଳ୍ପଗୁଡ଼ିକୁ ପୁନର୍ଜୀବିତ କରାଯାଏ ଏବଂ ଦେଶୀୟ ବକ୍ସାଇଟ୍କୁ କଳାହାଣ୍ଡିରେ ଥିବା ବିଶ୍ୱର ସବୁଠାରୁ ବଡ଼ ଆଲୁମିନିୟମ ରିଫାଇନାରୀକୁ ଯୋଗାଣ କରାଯାଏ, 65,000ରୁ ଅଧିକ ଚାକିରି ସୃଷ୍ଟି ହୋଇପାରିବ। ଅନ୍ତର୍ଜାତୀୟ ମହିଳା ଦିବସ ପାଳନ ନେଇ ସାମ୍ବାଦିକ ସମ୍ମିଳନୀ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟ ଅଧୀନ ପାଇଁ ଭାରତ ନୟାଗଡ଼ ଓ ସେବା ଉତ୍ସବ ସମିତି ମିଳିତ ଆନୁକୂଲ୍ୟରେ ଅସ୍ମିତା ଦିବସ ପାଳନ କରାଯିବ। ଏନେଇ ନୟାଗଡ଼ ଜିଲ୍ଲା ପରିଷଦ ସଭାଗୃହ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ସାରା ଭାରତବର୍ଷରେ 250ଟି ଜିଲ୍ଲାରେ ଅସ୍ମିତା ଦିବସ ପାଳନ କରାଯାଉଛି ଏବଂ ଏଇ ଯେଉଁ ଆନ୍ତର୍ଜାତୀୟ ମହିଳା ଦିବସ ମାର୍ଚ୍ଚ 8 ତାରିଖରେ, ଏହି ଅବସରରେ ନୟାଗଡ଼ ଜିଲ୍ଲାରେ ମଧ୍ୟ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ମାଇ ଭାରତ ଏବଂ ସେବା ଉତ୍ସବ ସମିତିର ମିଳିତ ଆନୁକୂଲ୍ୟରେ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।
ଢେଙ୍କାନାଳ କଲେଜ ନିକଟରେ ନୂତନ ଭାବରେ ସାଇବର ଅର୍ଥନୈତିକ ଥାନା ଉଦ୍ଘାଟିତ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଭୁବନେଶ୍ୱରରୁ ଗୃହ ଓ ସମବାୟ ମନ୍ତ୍ରୀ ଅମିତ ଶାହା ଏହାକୁ ଉଦ୍ଘାଟନ କରିଛନ୍ତି। ଏଥିରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ନଗରପାଳ, ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହିଥିଲେ।
ଟ୍ୱିଟର ହ୍ୟାଣ୍ଡେଲରେ, ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ମିଡ଼ିୟମ୍, ପ୍ରିଣ୍ଟ ମିଡ଼ିୟମ୍ ଦ୍ୱାରା ଆମେ ଲୋକଙ୍କୁ ଆୱେରନେସ୍ ପହଞ୍ଚାଉଛୁ କି ଆମର ଢେଙ୍କାନାଳ ଟାଉନରେ ଗୋଟେ ସାଇବର PS ଉଦ୍ଘାଟନ ହେଇଯାଇଛି। ଯଦି ତାଙ୍କୁ ଦରକାର ପଡ଼େ, ସେମାନେ ଏଠି ଆସିକରି ବି FIR କରିପାରିବେ।
ବୌଦ୍ଧ ଟାଉନ ଥାନା ପରିସରରେ ସାଇବର ଅର୍ଥନୈତିକ ଅପରାଧ ଥାନା ଉଦ୍ଘାଟିତ। ଭିସି ଜରିଆରେ କେନ୍ଦ୍ର ସମବାୟ ମନ୍ତ୍ରୀ ଅମିତ ଶାହା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଥାନାର ଉଦ୍ଘାଟନ କରିଥିଲେ। ଏଥିରେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ପୋଲିସ ଅଧିକାରୀଙ୍କ ସମେତ ସହରବାସୀ ଯୋଗ ଦେଇଥିଲେ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ନିଆଁ ନିରାକରଣ ସଚେତନତା ମକଡ୍ରିଲ୍ ଅନୁଷ୍ଠିତ। ବୈଠକରେ ଜଙ୍ଗଲ ନିଆଁକୁ କିପରି ଆରମ୍ଭରୁ ରୋକାଯାଇପାରିବ, ସେ ନେଇ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା।
ଜଙ୍ଗଲର ସୁରକ୍ଷା, ଜଙ୍ଗଲ ନିରାକରଣ ସମ୍ବନ୍ଧରେ ଏକ ସଭା କରାଯାଇଥିଲା। ଜଙ୍ଗଲ ରେଢ଼ାଖୋଲ ଗ୍ରାମାଞ୍ଚଳ ଲୋକମାନଙ୍କୁ ଦ୍ୱାରା କେମିତି ରେଢ଼ାଖୋଲର ବନାଞ୍ଚଳ ଜଙ୍ଗଲକୁ କିଭଳି ଭାବରେ ସୁରକ୍ଷା ଏବଂ ଜଙ୍ଗଲ ନିଆଁ ଯେପରି ବେଗର ଭାବରେ ଲାଗୁଛି ଏବଂ ସେଥିରୁ କେମିତି ଲୋକମାନଙ୍କୁ ସଚେତନତା କରାଯିବ।
ବାଲେଶ୍ୱର ଜିଲ୍ଲା ନୀଳଗିରି ବିଧାୟକଙ୍କ ଜଡ଼ିବାଲସ୍ଥିତ ଫାର୍ମ ହାଉସ୍ରେ ବସନ୍ତ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ। ଏଥିରେ ବିଭିନ୍ନ ପଞ୍ଚାୟତର ହଜାର ହଜାର ଲୋକେ ଉପସ୍ଥିତ ଥିଲେ। ବିଧାୟକ ସନ୍ତୋଷ ଖଟୁଆଙ୍କ କାର୍ଯ୍ୟ କରିବାର ଶୈଳୀ, ତାଙ୍କ ନୀତି ଆଦର୍ଶ ଓ ପରୋପକାରିତା ମନୋଭାବ ଅନୁପ୍ରାଣିତ ହୋଇ ହଜାର ହଜାର ଲୋକମାନେ ଆସିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ଯନ୍ତ୍ରଣାସିକ୍ତ ଜୀବନରେ ଟିକେ ସୁଖ, ଟିକେ ଆନନ୍ଦ, ଟିକେ ସତେଜତା ଯଦି ବର୍ଷ ତମାମ ଭିତରେ ଥରେ ଦୁଇଥର ଏମିତି ନ ହେବ, ଜୀବନ ଦୁର୍ବିସହ ଲାଗିବ, ଜୀବନ ମାନେ କଣ୍ଟକିତ ଲାଗିବ। ତେଣୁ ଆମେ ଗତ ବର୍ଷ ବି ୟାକୁ କରିଥିଲୁ, ଏ ବର୍ଷ ବି ଆମେ କରିଛୁ।
ମୟୂରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ଛଉ ପଡ଼ିଆରେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ। ଏଥିରେ ମୁଖ୍ୟ ଅତିଥି ଭାବରେ ମୟୂରଭଞ୍ଜ ସାଂସଦ ନବ ଚରଣ ମାଝୀ ଯୋଗଦେଇ ମେଳାକୁ ଶୁଭ ଉଦ୍ଘାଟନ କରିଥିଲେ। ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିକତା ଦେଖାଇଥିବା ଅଗ୍ରଣୀ ଚାଷୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା।
ଆମର ଲୋକ ବେଶୀ ଦରକାର ନାହିଁ, ଏକା ମେସିନ୍ ସବୁ କରିଦେବ, କାଦ କରିବ, ଲଗେଇବ ଏବଂ ଯଦି ଚାହିଁବ ଜଣେ ବୁଣି ବି ପାରିବ ମେସିନ୍। ଏତିକି ସୁବିଧା। ଏଟାକୁ ଆମେ ପ୍ରୟୋଗ କରିକରି ଚାଷୀମାନେ କେମିତି ଭଲ ଦ୍ୱିଗୁଣି ତାର ଫସଲ କେମିତି ପାଇବେ, ସେଇଥିପାଇଁ ବ୍ୟବସ୍ଥା କରାଯାଇଛି।
ରାୟଗଡ଼ା ଗୋବିନ୍ଦ ଚନ୍ଦ୍ର ଦେବ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଜିଲ୍ଲାସ୍ତରୀୟ ପିଏମ୍ଶ୍ରୀ ଉତ୍ସବ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଏଠି ଆମର ରାୟଗଡ଼ା ଜିଲ୍ଲାର 15ଟା ପିଏମଶ୍ରୀ ସ୍କୁଲ ଆଜି ପାର୍ଟିସିପେଟ୍ କରୁଛନ୍ତି। ଟୋଟାଲ ଦ୍ୱିତୀୟ ପର୍ଯ୍ୟାୟରେ ମିଶିକରି ରାୟଗଡ଼ାରେ 26ଟା ପିଏମଶ୍ରୀ ସ୍କୁଲ ଅଛନ୍ତି। ପାଖାପାଖି 45ଟା ଷ୍ଟଲ୍ସ ଆପଣ ଆଜି ଦେଖିବେ ଅଛନ୍ତି। ପିଲାମାନେ ତାଙ୍କର ସବୁ ସ୍କିଲ୍ସ ତାର ଦର୍ଶନୀ ସବୁ ଲଗାଉଛନ୍ତି।
ରାୟଗଡ଼ା ସଦର ମହକୁମାସ୍ଥିତ ପୋଲିସ ଏସ୍ଡିପିଓ କାର୍ଯ୍ୟାଳୟ ପରିସରରେ ସାଇବର ଅର୍ଥନୈତିକ ଥାନା ଗୃହ ଉଦ୍ଘାଟିତ। ଭୁବନେଶ୍ୱର ଇଡ୍କୋ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଯୋଗଦେଇ ଭିସି ମାଧ୍ୟମରେ ଏହାର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ରାୟଗଡ଼ା ପୌରା ଅଧ୍ୟକ୍ଷ, ଜିଲ୍ଲାପାଳ, ଏସ୍ପି, ଦୁଇ ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଯୋଗ ଦେଇଥିଲେ।
ରାୟଗଡ଼ାରେ जो साइबर और इकोनॉमिक ऑफेंसेस का अगेंस्ट जो इन्वेस्टिगेशन ହେଉଛି, जो एक्शंस ନେଇ ଯାଉଛି, ତାଠୁ और ସଶକ୍ତିକରଣ କରିବେ ଇଏ ନ୍ୟୁ ଥାନା। ତ ଡେଫିନେଟଲି ଗୋଟେ ଏକ ହାଇ ଏଣ୍ଡ ସ୍ପେଶାଲାଇଜ୍ଡ ଥାନା, ସେ ଥାନା ଦ୍ୱାରା ଆମର ରାୟଗଡ଼ା ଜିଲ୍ଲାକୁ ବି ଇନଭେଷ୍ଟିଗେସନ ଆଣ୍ଡ କ୍ରାଇମ ଦ୍ୱାରା ଗୋଟେ ଏକ୍ସଟ୍ରା ଏନର୍ଜି ମିଳିବ।
ସୁନ୍ଦରଗଡ଼ରେ ସାଇବର ଥାନା ଉଦ୍ଘାଟିତ। ଭୁବନେଶ୍ୱର ଭିସି ମାଧ୍ୟମରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଥାନାର ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଉପବାଚସ୍ପତି ଭବାନୀ ଶଙ୍କର ଭୋଇ, ଡିଆଇଜି, ଏସ୍ପି, ଏସ୍ଡିପିଓଙ୍କ ସହ ଅନ୍ୟାନ୍ୟ ପୋଲିସ ଅଧିକାରୀ ଉପସ୍ଥିତ ରହିଥିଲେ।
ସାଇବର କ୍ରାଇମ୍ ଦେଖିବାକୁ ମିଳୁଛି ଆଉ ବହୁତ ଲୋକ ଏଥିରେ ଫସି ଯାଉଛନ୍ତି। ଯେମିତି ତାଙ୍କର ଯେଉଁ ପଇସା ଚାଲି ଯାଉଛି, ସେଟା କେମିତି ଫେରସ୍ତ ପାଇବେ, ତାଙ୍କର ପାଇଁ ଏଟା ଗୋଟେ ବହୁତ ବଡ଼ ଆଗାମୀ ଦିନରେ ଆମର ସାଇବର କ୍ରାଇମ୍ ଇକୋନୋମିକ୍ସ ଅଫେନ୍ସ ପାଇଁ ଗୋଟେ ସ୍ୱତନ୍ତ୍ର ହିସାବରେ ଆଜି ଖୋଲିଛି, ଯେଉଁଟାକି ଆମେ ସମସ୍ତେ ଏଥିରେ ଲାଭ ପାଇପାରିବା।
ତାଳଚେର ଗୋପାଳ ପ୍ରସାଦ ଥାନାର ନୂତନ ଗୃହ ଉଦ୍ଘାଟିତ। ଭିସି ମାଧ୍ୟମରେ ଗୃହମନ୍ତ୍ରୀ ଅମିତ ଶାହା ଥାନାର ନୂତନ ଗୃହ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ତାଳଚେର ବିଧାୟକ, ପାଲଲହଡ଼ା ବିଧାୟକ, ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି, ଏସ୍ପିଙ୍କ ସହିତ ଥାନାର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଆଜି ମାନ୍ୟବର ଗୃହମନ୍ତ୍ରୀ ବା ଭାରତ ସରକାର ତାଙ୍କ ଦ୍ୱାରା ଆଜି ଉଦ୍ଘାଟିତ ହେଇଛି ଆମର ଗୋପାଳ ପ୍ରସାଦ ଥାନା। ଆଉ ଏଇଟା ଏଇ ଅଞ୍ଚଳର ଯେହେତୁ ନୂତନ ଗୃହ ହେଇଛି, ଏଇଟା ଆମର ପୋଲିସିଂ ବ୍ୟବସ୍ଥାକୁ ଆଉ ସୁଦୃଢ଼ କରିବ। ଆମର ପୋଲିସ ପର୍ସନାଲ ବି ଆଉ ଟିକେ ବେଟର ୱେରେ ତାଙ୍କର ଡ୍ୟୁଟିଟା ଡିସଚାର୍ଜ କରିପାରିବେ। ଆଉ ଏଇଟା ଆମର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଥାନା, because ଏଠି ଗୋଟେ ମାଇନିଂ ବେଲ୍ଟ ରହିଛି।
ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ମହାନଦୀ ଆଳତୀ ଘାଟ ପରିସରରେ ତ୍ରିଦିବସ ମହିଳା ଦିବସ ଶକ୍ତି ସ୍ୱରୂପିଣୀ ଉଦ୍ଘାଟିତ। ଜିଲ୍ଲା କ୍ରୀଡ଼ା ଅଧିକାରୀ ଜ୍ୟୋତିରଞ୍ଜନ ଭୁଏ ଏହି ସ୍ୱତନ୍ତ୍ର ଯୋଗ ଧ୍ୟାନ ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିରେ ବିଭିନ୍ନ ଶିକ୍ଷାନୁଷ୍ଠାନର ମହିଳା ସ୍ୱୟଂ ସହାୟକ ଦଳ, ସରକାରୀ ଓ ବେସରକାରୀ ଅନୁଷ୍ଠାନର ମହିଳାମାନେ ଯୋଗ ଦେଇଥିଲେ। ଯାଜପୁର ସ୍ଥାନୀୟ ଗୌତମ ବୁଦ୍ଧ ସଂସ୍କୃତି ଭବନରେ ବୌଦ୍ଧିକ ଆଲୋଚନା ଚକ୍ର ଜେଲୋଡ 2026 ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷ ଅମ୍ବର କୁମାର କର ଯୋଗ ଦେଇଥିଲେ। ଅବସରରେ ଯାଜପୁର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା କାଇଞ୍ଚ ହସ୍ତଶିଳ୍ପର ବିକାଶ ଉପରେ ଏକ ବୃତ୍ତଚିତ୍ର ଉନ୍ମୋଚିତ ହୋଇଥିଲା।
ପ୍ରତ୍ୟେକ ଜିଲ୍ଲାରେ ଏ ପ୍ରୟାସର ଆବଶ୍ୟକତା ଅଛି ଏବଂ ପ୍ରତ୍ୟେକ ସଦର ମହକୁମାରେ, ପ୍ରତ୍ୟେକ ଗାଁ ଗାଁରେ ଏ କଥାର ଆବଶ୍ୟକତା ଅଛି ଯେ ପରପିଢ଼ିର ପିଲାମାନଙ୍କୁ ଯୋଡ଼ିବା,
ଯୁବପିଢ଼ିକୁ ଐତିହ୍ୟ ସହିତ ପରିଚିତ କରାଇବା, ପରମ୍ପରା ସହିତ ତାଙ୍କୁ ଟିକେ ଟିକେ ତାଙ୍କୁ ଚିହ୍ନିତ କରାଇବା, ଏଟା ପାଇଁ ଗୋଟେ ଚେଷ୍ଟା ହେଇଥା। ଆଶା କରୁଛି ଏଇଟା ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିବ।
ମୁଁ ଅନୁରୋଧ କରୁଛି କି କିଏ ଆପଣ ମାଟିକୁ, କିଏ ଆମ ଯାଜପୁର, କିଏ ଓଡ଼ିଶାକୁ କେବେ ଭୁଲିବେନି। ତା ସାଙ୍ଗେ ଯୋଉ କନେକ୍ସନ ଅଛି ସେ ବନାଇ ରଖିବେ। ଓଡ଼ିଆ ଭାଷା, ଓଡ଼ିଆ କଲଚର ସାଙ୍ଗେ କନେକ୍ସନ ବନାଇ। Thank you.
Bhubaneswar block ଅନ୍ତର୍ଗତ ଇଟିପୁର ଆଞ୍ଚଳିକ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏଥିରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନେ ଉତ୍ସାହର ସହିତ ଯୋଗ ଦେଇଥିଲେ। ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକ ସଦର ମହକୁମା ସ୍ଥିତ ବିବେକାନନ୍ଦ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ କୋଟପାଡ଼ ବିଧାୟକ, ମୁଖ୍ୟ ବକ୍ତା ଭାବରେ ଡାକ୍ତର ନୀଳାଦ୍ରିନାଥ ଦାସ ଯୋଗ ଦେଇଥିଲେ। ଅବସରରେ କୃତି ପ୍ରତିଯୋଗୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଟ୍ରାକ୍ଟରରୁ ଖସି ଚାଷୀ ମୃତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଗୟଳମୁଣ୍ଡା ଭାଲୁଘରା ଗାଁରେ ଘଟଣା ଘଟିଛି। ଗାଁର ରମଜାନ ମହାନ୍ତ ଟ୍ରାକ୍ଟରରେ ଧାନ ମିଲ୍କୁ ଆସୁଥିଲେ। ତେବେ ସୋସ ଥାନା ଢେଙ୍କାଛକ ନିକଟରେ ରମଜାନ ହଠାତ୍ ଟ୍ରାକ୍ଟରରୁ ଖସି ପଡ଼ିଥିଲେ। ପରେ ଟ୍ରାକ୍ଟରଟି ରମଜାନଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ସାର୍, ଧାନ ନେଇକି ସେ ଯାଉଥିଲେ, ଆମ ଘର ଧାନ ନେଇକି ଯାଉଥିଲେ ମିଲ୍କୁ। ସେ ମିଲ୍କୁ ଗଲାବେଳେ ସେ ଟ୍ରାକ୍ଟରରେ ବସିଥିଲେ। ସେ ଟ୍ରାକ୍ଟରରେ ବସିଥିଲେ, ସେଇଠି ସିଏ କ'ଣ ଶୋଇ ପଡ଼ିଥିଲେ ବୋଧେ ନା କ'ଣ, ଏମିତି ଗଳି ପଡ଼ିକି ଏକ୍ସପାୟାର୍ଡ ହେଲା ଆଉ।
ବେଆଇନ ଅଫିମ ଚାଷ ନଷ୍ଟ, ଜଣେ ଗିରଫ। ନବରଙ୍ଗପୁର ଜିଲ୍ଲା ଅବକାରୀ ବିଭାଗ ବନ ବିଭାଗର ମିଳିତ ଚଢ଼ାଉ। 20,000 ଅଫିମ ଗଛ ନଷ୍ଟ କରାଯାଇଛି। ଅଫିମର ଆନୁମାନିକ ମୂଲ୍ୟ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ। ଗିରଫ ଅଭିଯୁକ୍ତ ନବରଙ୍ଗପୁର ରାଇଘର ବ୍ଲକ ତାଳପଦର ଗାଁର ନନ୍ଦକିଶୋର ସାହୁଙ୍କୁ କୋର୍ଟ ଚାଲାଣ କରାଯାଇଛି।
ମିଳିତ ଭାବରେ ଆମେ ଚଢ଼ାଉ କଲାରୁ ସେଠି ମାନେ 20,000, 22,000 ଖଣ୍ଡେ ହେବ ଗଛ, ତାଠୁ ଉର୍ଦ୍ଧ୍ୱ ହେବ ଗଛ ଆମେ ଉପାଡ଼ିକିନା ନଷ୍ଟ କଲୁ।
କନ୍ଧମାଳ ଜିଲ୍ଲା ନୂଆଗାଁ ଥାନା ଅଞ୍ଚଳରୁ ବେଆଇନ ଗଞ୍ଜେଇ ଚୋରାଚାଲାଣ ବେଳେ ପୋଲିସର ଚଢ଼ାଉ। ତେବେ 21 କେଜି ଗଞ୍ଜେଇ ଜବତ କରାଯାଇଛି। ଘଟଣାରେ କର୍ଣ୍ଣାଟକ ବିଜାପୁର ଜିଲ୍ଲା ମୁଦେବାହାଲ ଥାନା ଅଞ୍ଚଳର ଅଭିଯୁକ୍ତ ସଜ୍ଜଦ ମହମ୍ମଦ ସୟଦକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଭାଙ୍ଗିଲା ବେଆଇନ ଇଟାଭାଟି। କାକଟପୁର ତହସିଲ ପ୍ରଶାସନ ପକ୍ଷରୁ ବେଆଇନ ଇଟାଭାଟିକୁ ଚିହ୍ନଟ କରାଯାଇ ସେଗୁଡ଼ିକୁ ଭଙ୍ଗାଯାଇଛି। ଏନେଇ ଇଟାଭାଟି ମାଲିକମାନଙ୍କୁ ପ୍ରଥମେ ନୋଟିସ୍ ଜାରି କରାଯାଇଥିଲା। ଅତିରିକ୍ତ ତହସିଲଦାରଙ୍କ ନେତୃତ୍ୱରେ ଦମକଳ ବାହିନୀ ଏବଂ ପୋଲିସ ସହଯୋଗରେ ଚାରିଟି ବେଆଇନ ଇଟାଭାଟିକୁ ଭଙ୍ଗାଯାଇଛି।
ଏବେ ଯେଉଁ ଇଟାଭାଟି ସବୁ ହେଇଛି ଆମ ଅଞ୍ଚଳରେ, ସବୁତିକ ଇଲିଗାଲ ଇଟାଭାଟି, କାହା ପାଖରେ କୌଣସି ପରମିସନ ନାହିଁ ଇଟାଭାଟି କରିବାର। ତ ଆମେ ପ୍ରଥମେ ଆର୍ଆଇ ସବୁ ନିଜ ନିଜ ଏରିଆର ଇଟାଭାଟି ଉପରେ ଯେଉଁ ଇଲିଗାଲ ଇଟାଭାଟି ଗଢ଼ି ଉଠିଛି ସବୁର ରିପୋର୍ଟ ଆମକୁ ଦେଇଥିଲେ। ତାପରେ ଆମେ ସେ ରିପୋର୍ଟ ସବ୍ କଲେକ୍ଟର ସାର୍ଙ୍କୁ ସବମିଟ୍ କରିଥିଲୁ। ସାର୍ଙ୍କ ପାଖରୁ 125 ବିଏନ୍ଏସ୍ଏସ୍ରେ ଆମକୁ ଡିମୋଲିସନ ଅର୍ଡର ଆସିଥିଲା।
ସମ୍ବଲପୁର ଜିଲ୍ଲା ଜମନକିରାରେ ବ୍ଲକସ୍ତରୀୟ କଂଗ୍ରେସ କମିଟିର ସାଂଗଠନିକ ବୈଠକ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା କଂଗ୍ରେସର ସଭାପତି, ଓଡ଼ିଶା ପିସିସି ସମ୍ପାଦକ, ଜିଲ୍ଲା ସଂଯୋଜକ, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ, କୁଚିଣ୍ଡା ଏନ୍ଏସି ସଭାପତି, କୁଚିଣ୍ଡା ବ୍ଲକ କଂଗ୍ରେସ ସଭାପତି ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ପଞ୍ଚାୟତ ସମିତିର ଦ୍ୱାଦଶତମ ଅଧିବେଶନ ଅନୁଷ୍ଠିତ। ବୈଠକରେ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଯାଜପୁର ବିଧାୟକ, ସାଂସଦ ପ୍ରତିନିଧି ଯୋଗ ଦେଇଥିଲେ। ଏଥିରେ ପଞ୍ଚାୟତର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଆଉ ବିଶେଷତଃ ପାଣି ସମସ୍ୟା ଥିଲା। ମାନ୍ୟବର ବିଧାୟକଙ୍କର ଯେଉଁ ପ୍ରଚେଷ୍ଟାରେ ତ ଫେବୃଆରୀ ମାସରୁ ଜଳ ସମସ୍ତଙ୍କୁ ଦିଆଯାଉଛି ଟ୍ୟାଙ୍କର ମାଧ୍ୟମରେ। ତେଣୁ ଲୋକମାନେ ବହୁତ ସୁବିଧାରେ ଶୃଙ୍ଖଳାରେ ପାଇପାରୁଛନ୍ତି। ଆଉ ଯେଉଁ ଟ୍ୟୁବୱେଲ୍ ମଧ୍ୟ କିଛି ଜାଗାରେ ଖୋଳାନି, ସେ ବାବଦରେ ଆଲୋଚନା ହେଲା।
ଆମର ସମସ୍ତ ସରପଞ୍ଚ ଏବଂ ପିଏସ୍ ମେମ୍ବର ମାନେ ଏବଂ ଅନ୍ୟ ଯେଉଁ ଅଛନ୍ତି ପବ୍ଲିକ ଲୋକ ସମସ୍ତେ ଏଥିରେ ଭାଗ ନେଇଥିଲେ। ଏଥିରେ ଆମର ସବୁ ବିଷୟରେ ଆଲୋଚନା କଲେ।
ପୁରୀ ଜିଲ୍ଲା ରଘୁରାଜପୁର ଗାଁରେ ଗୁରୁ ଗଙ୍ଗାଧର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପ୍ରଥମ ଆମ ଗାଁ ଆମ ସଂସ୍କୃତି ଉତ୍ସବ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ପୁରୀର ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଏ ଅବସରରେ ରାଜ୍ୟର କୋଣ ଅନୁକୋଣରୁ ଆସିଥିବା କଳାକାରମାନେ କଳା ପ୍ରଦର୍ଶନ କରିଥିଲେ। Kendrapara police control room SDPO office ନିକଟରେ ସାଇବର ଅର୍ଥନୈତିକ ଅପରାଧ ଥାନା ଉଦ୍ଘାଟିତ। ଗୃହମନ୍ତ୍ରୀ ଅମିତ ଶାହା ଭିଡିଓ କନଫରେନ୍ସିଂ ମାଧ୍ୟମରେ ନୂତନ ଥାନାର ଉଦ୍ଘାଟନ କରିଛନ୍ତି।
କାହା ବି ଫ୍ରଡ୍ ହେବ, ସେମାନେ ନିୟରେଷ୍ଟ ଥାନା ଯିବ। ନିୟରେଷ୍ଟ ଥାନାରେ କ'ଣ ପ୍ରୋବ୍ଲେମ ହେବ କି ଜୁରିଡିକ୍ସନ କୋଉଠି ଅଛି। ତ this particular ଥାନା का ମେନ୍ ମୁଖ୍ୟ ଜିନିଷ ଅଛି କି ପୁରା Kendrapara district is the jurisdiction of this ଥାନା। ମାନେ ଆପଣଙ୍କ ଫ୍ରଡ୍ ଯୋଉଠି ବି ହେବ, ସେ ଡାଇରେକ୍ଟଲି ଆସିକେ यहाँ पर ଏଫଆଇଆର କରିପାରିବେ।
ନୟାଗଡ଼ ଜିଲ୍ଲାର ପ୍ରଥମ ସାଇବର ଥାନା ଉଦ୍ଘାଟିତ। ଭିସି ମାଧ୍ୟମରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହାର ଲୋକାର୍ପଣ କରିଛନ୍ତି। ଅବସରରେ ଆୟୋଜିତ ସଭାରେ ଏସ୍ପି, ଅତିରିକ୍ତ ଏସ୍ପି ଏବଂ ଜିଲ୍ଲାର ବହୁ ପୋଲିସ ଅଧିକାରୀ ଯୋଗ ଦେଇଥିଲେ।
ଯେତିକି ବି ଆଜିର ଦୁନିଆରେ ଯୋଉ ବଢ଼ିକି ଡିଜିଟାଲ କ୍ରାଇମ୍ସ କି ସାଇବର କ୍ରାଇମ୍ସ ହେଉଛି କି ଇକୋନୋମିକ ଅଫେନ୍ସେସ୍ ହେଉଛି, ସେଇ ସବୁ କାମର ନର୍ମାଲ ପୋଲିସ ଷ୍ଟେସନ ଭଳିଆ ହିଁ ସେ ଏଫଆଇଆର ଦର୍ଜ କରିବେ और ଇନଭେଷ୍ଟିଗେସନ କରିବେ। और ତା ହିସାବରେ ଆମର ତା ମୋଟିଭ ରହିବ କି ସାଇବର କ୍ରାଇମ୍ସକୁ କମ୍ କରିବା ପାଇଁ, ପ୍ରିଭେଣ୍ଟ ହେବା ପାଇଁ और ଜଲ୍ଦ ହିଁ ଯେତେ ବି ସାଇବର କ୍ରାଇମ୍ସ ହେଉଛି, ସେଇଥିରେ ଲୋକଙ୍କୁ ସଚେତନ ଦେବା ପାଇଁ।
ଭଦ୍ରକ ଜିଲ୍ଲାରେ ପ୍ରଥମେ ସାଇବର ଅର୍ଥନୈତିକ ଅପରାଧ ଥାନା ଉଦ୍ଘାଟିତ ହୋଇଛି। ଭିସି ମାଧ୍ୟମରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଥାନାକୁ ଉଦ୍ଘାଟନ କରିଛନ୍ତି। ଏଥିରେ ସାଂସଦ ଅଭିମନ୍ୟୁ ସେଠୀ, ଆରକ୍ଷୀ ଅଧୀକ୍ଷକ ମନୋଜ ରାଉତ, ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଏଇଟା ଗୋଟେ ଖୁସିର ଖବର ଏବଂ ପୋଲିସ ତଥା ପବ୍ଲିକଙ୍କ ପାଇଁ ଶୁଭ ଖବର ଏଇଟା। ଆଗରୁ ଆପଣମାନେ ଯେତେବେଳେ ସାଇବର କ୍ରାଇମ୍ ହେଉଥିଲା, ଆପଣମାନେ ଥାନାକୁ ଯାଉଥିଲେ। ଏଇଟା not only cyber crime, ଏଇଟା ଅର୍ଥନୈତିକ ଅପରାଧ ଯେଉଁ ରହିଲା ସବୁ ଆମର ଚିଟିଂ ହଉ, ଚିଟଫଣ୍ଡ ହଉ, ଓପିଆଇଡିରେ ହଉ, ଆମର ସାଇବର କ୍ରାଇମ୍ରେ ଯେଉଁ ରହିଲା ବିଭିନ୍ନ ଅଫେନ୍ସ ରହିଲା ରିଗାର୍ଡ଼ିଂ ଆପଣଙ୍କର ସାଇବର ଠକେଇ ହଉ, ସାଇବର ଫ୍ରଡ଼୍ ଯେଉଁଟା କୁହାହେଉଛି କି ହେଟ୍ ପୋଷ୍ଟିଂ ହଉ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟିତ। ମୁଖ୍ୟ ଅତିଥି ଭାବରେ ବିଧାୟକ ଲକ୍ଷ୍ମଣ ବାଗ ଯୋଗଦେଇ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ସରପଞ୍ଚ, ସମିତି ସଭ୍ୟଙ୍କ ସହିତ ବିଜେପି କର୍ମୀ ଓ ବିଧାୟକ ସମର୍ଥକ ଉପସ୍ଥିତ ରହିଥିଲେ।
ବଙ୍ଗୋମୁଣ୍ଡା ବ୍ଲକର ବିଭିନ୍ନ ପଞ୍ଚାୟତ, ବିଭିନ୍ନ ଗାଁର ସ୍କୁଲମାନଙ୍କୁ ଯାଇକରି ଅମୃତ ଧାରା ଉଦ୍ଘାଟନ କରାଯାଉଛି ଏବଂ ଅନେକ ଗାଁରେ ସୋଲାର ପ୍ଲାଣ୍ଟ ଦେଇଛୁ, ଯେନ୍ ଜାଗାମାନଙ୍କୁ ଘର ଘର ନଳ ଘର ଘର ଜଳର ବ୍ୟବସ୍ଥା ପହଞ୍ଚି ନାଇଁ ପାରୁଥାଇ, ସେ ଜାଗାମାନଙ୍କୁ ଲୋକମାନେ ଛୋଟ ଛୋଟ ପଡ଼ା, ଛୋଟ ଛୋଟ ବସ୍ତିମାନଙ୍କୁ ସୋଲାର ପଏଣ୍ଟ ଦିଆଯାଇଛି।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଆଦର୍ଶ ଥାନା ପରିସରରେ ସାଇବର ଅର୍ଥନୈତିକ ଅପରାଧ ଥାନା ଉଦ୍ଘାଟିତ। ଭିସି ମାଧ୍ୟମରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଥାନାକୁ ଉଦ୍ଘାଟନ କରିଛନ୍ତି।
ଯେମିତି ସାଇବର କ୍ରାଇମକୁ ଯେଉଁ ହିସାବରେ ଆମେ ତଦନ୍ତ କରୁଥିଲୁ, ତାଠାରୁ ତାର ଆହୁରି ବେଗ ବହୁତ ବଢ଼ିଯିବ ଏବଂ ବହୁ ଭଲରେ ସାଇବର କ୍ରାଇମ୍ ଗୁଡ଼ିକୁ ଆମେ ତଦନ୍ତ କରିପାରିବୁ। ଡେଡିକେଟେଡ୍ ପୋଲିସ ଷ୍ଟେସନ ଆମ ପାଖରେ ନଥିଲା, କିନ୍ତୁ ଆଜିଠାରୁ ଏଇ ଥାନା ଫଙ୍କସନ୍ କଲା। ଏହାର ଜଣେ ଡିଏସ୍ପି ପାହ୍ୟାର ଅଧିକାରୀ ଇନଚାର୍ଜ ଅଛନ୍ତି ସାଇବର ଏବଂ ଇକୋନୋମିକ୍ ଅଫେନ୍ସ ପୋଲିସ ଷ୍ଟେସନର। ତାଙ୍କୁ ସହାୟତା ପାଇଁ 4 ଜଣ ଇନ୍ସପେକ୍ଟର ଅଛନ୍ତି, 4 ଜଣ ସବ୍ ଇନ୍ସପେକ୍ଟର ଅଛନ୍ତି।
ଦେବଗଡ଼ରେ ସାଇବର ଅର୍ଥନୈତିକ ଅପରାଧ ଥାନା ଉଦ୍ଘାଟିତ ହୋଇଛି। ଭିସି ମାଧ୍ୟମରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନୂତନ ସାଇବର ଥାନାକୁ ଉଦ୍ଘାଟନ କରିଛନ୍ତି। ଏଥିରେ ଦେବଗଡ଼ ବିଧାୟକ, ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଦେବଗଡ଼ ବନଖଣ୍ଡ ଅଧିକାରିଣୀ, ଭାରପ୍ରାପ୍ତ ପୌରାଧ୍ୟକ୍ଷ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଚୂଡ଼ାମଣି ସାମୁଦ୍ରିକ ପୋଲିସ ପକ୍ଷରୁ ଉପକୂଳ ଥାନାରେ କମ୍ୟୁନିଟି ପୋଲିସ ପ୍ରୋଗ୍ରାମ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ବାସୁଦେବପୁର ଡାକ୍ତରଖାନାର ସ୍ତ୍ରୀରୋଗ ବିଶେଷଜ୍ଞ ଡକ୍ଟର ଅମରେନ୍ଦ୍ର ଜେନା ଯୋଗଦେଇ ଏହି ଅବସରରେ ନେପକିନା ପୋଲିସ ପକ୍ଷରୁ କିଛି ମହିଳା ଓ ଆଶାକର୍ମୀଙ୍କୁ ପୁରସ୍କୃତ କରାଯାଇଥିଲା।
ସଚେତନ ଅର୍ଥ ବହୁତ ଜିନିଷ ରହିଯାଉଛି ଯେଉଁ ମାଆମାନଙ୍କ ଭିତରେ ବା ଆଡୋଲେସେଣ୍ଟ ଝିଅମାନଙ୍କ ଭିତରେ, ବିଶେଷ କରି ଗାଇନିକ୍ ରିଲେଟେଡ୍ ଜିନିଷ ଯେଉଁମାନେ ସବୁ ଜାଣିପାରୁନାହାନ୍ତି, ସେ ବିଷୟରେ ତାଙ୍କୁ ସଚେତନ କରିବା।
ତାଳଚେର ଇନହ୍ୱିଲ୍ କ୍ଲବ ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ। ଏହି ଅବସରରେ ମିଶନ ଆଶ୍ରୟରେ ରହୁଥିବା ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ବସ୍ତ୍ର ସହିତ ଶିକ୍ଷା ଓ ବିଭିନ୍ନ ଉପକରଣ ବଣ୍ଟନ କରାଯାଇଥିଲା। ପରେ କ୍ଲବରେ ନୂତନ ଭାବରେ ଯୋଗ ଦେଇଥିବା ସଦସ୍ୟଙ୍କୁ ସେଠାରେ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଶ୍ରୟରେ ଯାଇ ଯେଉଁ ରେଷ୍ଟିଟ୍ୟୁଟ୍ସ ମାନଙ୍କୁ ତାଙ୍କର ଏସେନ୍ସିଆଲ ଡ୍ରେସ୍, ଯାହା ତାଙ୍କର ଲୁଗା ଦେଇଥିଲୁ ଏବଂ କେକ୍ କଟିଂ କରିଥିଲୁ। ଆଉ ସେମାନେ ମଧ୍ୟ ତାଙ୍କ ଭିତରେ ବହୁତ ସୁନ୍ଦର ଗୀତ ଗାଇଲେ, ଡାନ୍ସ କଲେ ଏବଂ ଡ୍ରଇଂ କମ୍ପିଟିସନ୍ ମଧ୍ୟ କରିଥିଲେ। ସେଥିରେ ତାଙ୍କୁ ଆମେ ପ୍ରାଇଜେସ୍ ଦେଇଥିଲୁ ତାଙ୍କୁ ଉତ୍ସାହିତ କରିବା ପାଇଁ।
ଲୋକସଭାର ପୂର୍ବତନ ବାଚସ୍ପତି ରବି ନାୟକଙ୍କ ଜନ୍ମ ଶତବାର୍ଷିକୀ ଅବସରରେ କଟକ ଟାଉନ ହଲ୍ରେ ରବି ରାୟ ଏକାଡେମୀ ପକ୍ଷରୁ ସ୍ମୃତିସଭା ଅନୁଷ୍ଠିତ। ଏଥିରେ ରବି ରାୟଙ୍କ ଶେଷ ଲେଖା ଆମେ ବାଟ ହୁଡ଼ିଲୁ କୋଉଠି ପ୍ରସଙ୍ଗରେ ସ୍ୱାଧୀନତା ଆନ୍ଦୋଳନର ସାମ୍ରାଜ୍ୟବାଦୀ ବିରୋଧୀ ମୂଲ୍ୟବୋଧ ଓ ସମ୍ବିଧାନର ସମତାଭିତ୍ତିକ ସମାଜ ଗଠନର ନିର୍ଦ୍ଦେଶକୁ ନ ମାନିବା ସମ୍ପର୍କରେ ଦୀର୍ଘ ଆଲୋଚନା ହୋଇଥିଲା।
ଏଇଟା ବି ରବି ରାୟଙ୍କର ଶତବାର୍ଷିକୀ ବର୍ଷ। ତେଣୁ ଦୁଇଟା ଇମ୍ପୋର୍ଟାଣ୍ଟ ଦିନରେ ବା ଦୁଇଟା ମହତ୍ତ୍ୱପୂର୍ଣ୍ଣ ଦିନରେ ଆମର କଟକର ନଗରବାସୀ, କଟକର ମୁରବୀମାନେ ଏଠି ଏକାଠି ହେଇଛନ୍ତି ଯେ କଟକ ରବି ରାୟଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ, କାରଣ ତାଙ୍କର ରାଜନୀତି ଜୀବନ ଏଇଠାରେ ହିଁ ଆରମ୍ଭ କରିଥିଲେ। ତେଣୁ ଏଇଟା ହେଉଛି ତାଙ୍କର ଅମର ଆତ୍ମା ପ୍ରତି ଗୋଟେ ବିନମ୍ର ଶ୍ରଦ୍ଧାଞ୍ଜଳି ଆଉ ଠିକ୍ ଶ୍ରଦ୍ଧାଞ୍ଜଳି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମ ବାଜିରାଉତ ମଞ୍ଚରେ ବସନ୍ତ ମହୋତ୍ସବ ପଲ୍ଲୀଶ୍ରୀ ମେଳା ଉଦ୍ଘାଟିତ। ଏଥିରେ କାମାକ୍ଷାନଗର ବିଧାୟକ, ପରଜଙ୍ଗ ବିଧାୟକ, ହିନ୍ଦୋଳ ବିଧାୟିକା, ଢେଙ୍କାନାଳ ଭାଜପା ଜିଲ୍ଲା ସଭାପତି ପ୍ରମୁଖ ଉପସ୍ଥିତ ଥିଲେ। କଣ୍ଠଶିଳ୍ପୀ ବର୍ଣ୍ଣାଳୀ ହୋତା, ସ୍ୱୟଂ ପାଢ଼ୀ ଓ ପ୍ରଜ୍ଞା ହୋତାଙ୍କ ଗୀତରେ ଝୁମିଥିଲେ ଦର୍ଶକ। କଳାହାଣ୍ଡିର ସିଙ୍ଗାରୀ ନୃତ୍ୟ ଓ ଶିବ ତାଣ୍ଡବ ଦର୍ଶକଙ୍କୁ ବାନ୍ଧି ରଖିଥିଲା।
ପାଖାପାଖି 120 ଷ୍ଟଲ୍ ପଡ଼ିଛି। ଏଥିରେ ଓର୍ମାସର ଷ୍ଟଲ୍ ଅଛି ଏବଂ ବିଭିନ୍ନ ବ୍ୟବସାୟୀ ଭାଇମାନେ ମଧ୍ୟ ଆସିଛନ୍ତି। ଏହି ମେଳା ଆମର 3 ଦିନ ଧରିକି ଚାଲିବ, 7, 6, 7, 8 ଚାଲିବ।
ରାଜ୍ୟସ୍ତରୀୟ ମହୋତ୍ସବ ଏଠି କୋଣ ଅନୁକୋଣରୁ, ପଲ୍ଲୀରୁ ଯେଉଁମାନଙ୍କର ଲୋକକଳା ଅଛି, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ପ୍ରତିପାଦିତା କରନ୍ତି, ତାଙ୍କର ଏଠି ଏଇ କଳାର ଆଜି ବିକାଶ ଘଟିବ ଏଇ ମଞ୍ଚରେ।
କାମାକ୍ଷାନଗର ମହୋତ୍ସବର ବିଶେଷତ୍ୱ ହେଉଛି ଯେଠି ଓର୍ମାସ ଯେଉଁ ପଦକ୍ଷେପ ନେଇଛି, ଆମର ଏଇ ଯେଉଁ ନିଜ ଅଞ୍ଚଳର ଯେଉଁ କଳାକୁ ବିକଶିତ କରୁଛି, ତତ୍ସଙ୍ଗେ ସଙ୍ଗେ ଯେଉଁମାନେ ବି କିଛି ତାଙ୍କର ନିଜର ଜିନିଷ ତିଆରି କରୁଛନ୍ତି, ତାକୁ ବିକ୍ରି କରିବା ପାଇଁ ମଧ୍ୟ ସୁଯୋଗ ପାଇଛନ୍ତି।
ପୁନର୍ବାର ଏ ଉତ୍ସବ ଶୁଭାରମ୍ଭ ହୋଇଛି ଏବଂ ପ୍ରଥମ ଦିନରେ ଯେଉଁ ମଶାଲ ଶୋଭାଯାତ୍ରା ହେଲା, ଏଥିରେ ଅନେକ ଭଉଣୀମାନେ, ଯୁବକ ବନ୍ଧୁମାନେ, ଗୁରୁଜନମାନେ ବହୁ ପରିମାଣରେ ଏଥିରେ ସାମିଲ ହେଲେ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଖୁଣ୍ଟ ସମଲାଇ ପଞ୍ଚାୟତ ଦଳପାଲି ଗାଁରେ ନବନିର୍ମିତ ଗ୍ରାମପତି ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ କଳସ ଯାତ୍ରା ଅନୁଷ୍ଠିତ। ଏହି ଅବସରରେ ପଞ୍ଚକୁଣ୍ଡୀୟ ମହାଯଜ୍ଞ, 16 ପ୍ରହର ନାମଯଜ୍ଞ, ପାରାୟଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିସହିତ ମୀନା ବଜାର, ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଆମର ଏଇ ଗାଁହରି ମନ୍ଦିର ପ୍ରତିଷ୍ଠା 3 ଦିନ ପର୍ଯ୍ୟନ୍ତ ଚାଲିବ। ଆଜି କଳସ ଯାତ୍ରା ସମୟ ଆଜି ସମାପ୍ତ ହେଇଛି। ଆହୁରି 2 ଦିନ ମଧ୍ୟ ଆମର ପୂର୍ଣ୍ଣାହୁତି କାର୍ଯ୍ୟ ସମାପ୍ତ ହେବା ପର୍ଯ୍ୟନ୍ତ 3 ଦିନାତ୍ମକ ମନ୍ଦିରର ବିଧାନ ରହିଛି।
ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସ୍ଥିତ ବଂଶପାଟଣା ହରିପଦା ପଡ଼ିଆରେ ହରିପଦା ମେଳଣ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ଭଜନ ସନ୍ଧ୍ୟା ସମାରୋହ ହୋଇଥିଲା। ଏହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଶହ ଶହ ଦର୍ଶକ ଏକତ୍ରିତ ହୋଇଥିଲେ।
ଇଏ ଏବେକା ମେଳନ ନୁହେଁ, ବିଗତ 38-40 ବର୍ଷ ହେଲା ଏ ଯେଉଁ ହରିପଦାର ମେଳନ ଚାଲିଛି, ପଞ୍ଚଦୋଳ ମେଳନ।
ଏଟା ଶ୍ୟାମସୁନ୍ଦରଙ୍କର ମେଳନ। ଶ୍ୟାମସୁନ୍ଦର ଏଠି ଠାକୁର ଅଧିଷ୍ଠାତ୍ରୀ ଦେବତା, ତାଙ୍କ ସହିତ 10ଟି ବିଗ୍ରହ ଆସି ଏଠି ଉପସ୍ଥିତ ରୁହନ୍ତି। ଏଟା ଏବେକାର ନୁହେଁ, 38-40 ବର୍ଷ ହେଲା ଏଟା ପୂର୍ବପୁରୁଷରୁ ହେଇ ଆସିଛି। ତେଣୁ ଆମେ ଏଥର ଟିକେ ନୂତନତ୍ୱ କରିବା ପାଇଁ, ନୂଆ ଭାବରେ କିଛି ମାନେ ମେଳନ ପାଇଁ କିଛି କରିବା ପାଇଁ ଆମେ ଗୋଟେ ଯୋଜନା କରିଛୁ।
ବାଲିପାଟଣା ବ୍ଲକ ସର୍ବପୁରାତନ ପମ୍ପାଲୋ ପଞ୍ଚାୟତ ଚଣାହାଟ ଜନବିଦ୍ୟାମନ୍ଦିର ପ୍ରାଙ୍ଗଣରେ ନିଆରା ସ୍କୁଲ ତୋଟା ମେଲଣ ପାଳିତ। ସୁସଜ୍ଜିତ ବିମାନରେ ଠାକୁରଙ୍କର ଚଳନ୍ତି ପ୍ରତିମା ଘର ଘର ବୁଲି ଭୋଗ ଖାଉଛନ୍ତି। ତତ୍କାଳୀନ ଜମିଦାର ପ୍ରଥାକୁ ସ୍କୁଲ ତୋଟା ମେଲଣ ପାଳନ ହୋଇଆସୁଛି। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ମହାସିନ୍ଧୁ ଆଶ୍ରମରେ ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞ ଅନୁଷ୍ଠିତ। ଏହି ଅବସରରେ ପ୍ରଥମ ଦିନରେ କଳସ ଯାତ୍ରା ଓ ଅଧିବାସ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ 7000 ଉର୍ଦ୍ଧ୍ୱ ଭକ୍ତଙ୍କର ସମାବେଶ ହୋଇଥିଲା।
ଆଜିର କାର୍ଯ୍ୟକ୍ରମ ପଞ୍ଚକୁଣ୍ଡୀୟ ରୁଦ୍ର ମହାଯଜ୍ଞ। ଆମର ଏରିଆରେ ପଞ୍ଚକୁଣ୍ଡୀୟ ଯଜ୍ଞ ହେଇନି, ତାପରେ ରୁଦ୍ର ମହାଯଜ୍ଞ ବି କେହି କରୁନାହାନ୍ତି। ସେଥିପାଇଁ ଆମେ ଚାହିଁଲୁ ଟିକେ ୟାର ବି ପ୍ରଚାର ହଉ। ଉଦ୍ଦେଶ୍ୟ କ'ଣ? ଇଏ ତ ସଂସ୍କାରର କାମ ଅଛି, ଧର୍ମର କାମ ଅଛି, ଲୋକଙ୍କୁ ଶିକ୍ଷା ଦେବାଟା ବି ଆମର ସମାଜରେ ସାଧୁସନ୍ତଙ୍କର କାମ ଅଛି। ଏଇଟା ହିଁ ଉଦ୍ଦେଶ୍ୟ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ସ୍ଥିତ ଟାଙ୍ଗରସାହି ଗାଁରେ ନବାହ ପରାୟଣ ପାଇଁ କଳସ ଶୋଭାଯାତ୍ରା ଅନୁଷ୍ଠିତ। ଏହି ଅବସରରେ ଗାଁର ଶତାଧିକ ମହିଳା ଏକ ବିରାଟ ଶୋଭାଯାତ୍ରାରେ ବାହାରି ରଜାବନ୍ଧୁଙ୍କୁ ପହଞ୍ଚିଥିଲେ। ପରେ କଳସ ସ୍ଥାପନ କରି ପାରାୟଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।